ଇଆଡ଼େ ଆସ। ଅରେ ଚଣ୍ଡାଳ, ବୁଦ୍ଧି ମୁହାଁ, ଅରେ କଣ କହିଲୁ? ମୋ ସହିତ ପାଲା ଗାଇବା ଯାହା ବଜାରରେ ଅଣ୍ଡା ବିକିବା ସହିତ ସମାନ।
ଆରେ, ଟଙ୍କା କେଇଟା ଦବ ବୋଲି ମୋ ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରିୟସୀ ମୋ ମାକୁ ମାରିବା ପାଇଁ ଆପଣ ମତେ କହିଲେ।
ହୁଁ। ହୁଁ। ଅରେ ଏ ଚଣ୍ଡାଳ, ତୋ ମାକୁ ମାରିବା ପାଇଁ ମୁଁ କୋଉଠି କହିଲି?
ତମେ ପରା କହିଲ ମାକୁ ମାରି, ଖୁଡ଼ିକୁ ହରି, ଭାଇ ବୋହୂ ସଙ୍ଗେ ପିରତି କରି, ତେବେ ଯାଇ ଭବ ସାଗରୁ ତରି ନା ଭବ ସାଗରୁ ମରି।
ହଁ। ହଁ। ହଁ।
ମତେ ପାଲା ଦେଖଉଛ, ମୁଁ ପାଲା ଦେଖି ନାହିଁ।
ର ର ର, ମାକୁ ମାରିବୁ, ଖୁଡ଼ିକି ହରିବୁ, ଭାଇ ବୋଉ ସହିତ ପ୍ରୀତି କରିବୁ।
ଆଜ୍ଞା। ହବନି। ଇଏ ମଧ୍ୟ ମନା।
ର, ମାକୁ ମାରିବୁ।
ଆଜ୍ଞା।
ସେ କୋଉ ମା?
ମତେ ଜନ୍ମ ଦେଇଥିବା ମୋ ଗର୍ଭଧାତ୍ରୀ ମା।
ନାଇଁ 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 ନାଇଁ, ସିଏ ମା ନୁହଁ।
ଆଉ କିଏ?
ମା କଣ ସେ ଗୋଟାଏ?
ଆଉ?
ତୁ କେଇଟା ମା ଜାଣିଛୁ କହିଲୁ?
ଦିଟା ମା ଜାଣିଛି ଆଜ୍ଞା।
ଦିଟା ମା?
ଦିଟା।
କିଏ କିଏ?
ଗୋଟେ ଶାଶୁ ମା, ଆଉ ଗୋଟେ ମୋ ଜନ୍ମଦାତ୍ରୀ ମା, ଦିଟା ମା।
ହଁ। ଶାଶୁ ମାଟାକୁ ଆଗେ ଜାଣିଛୁ।
ସାରେ, ସିଏ ମୋର 500 ଟଙ୍କିଆ ମା।
ରମ। ଆଚ୍ଛା ସାହୁ, ଏଇ ଦିଟା ମା?
ଆଜ୍ଞା। ହଁ।
ଆଉ ମା ନାହିଁ?
ଆଉ ମା କଣ ରହିଲେ?
ଆଉ ନାଇଁ ଆଜ୍ଞା।
ଅଛି।
ଆମ ହିନ୍ଦୁ ଧର୍ମରେ ମା ସଂଖ୍ୟା ଆଜ୍ଞା ଦେଖନ୍ତୁ, ଅନେକ ମା ଅଛନ୍ତି ଆମ ହିନ୍ଦୁ ଧର୍ମରେ।
ଅନେକ।
କେଇଟା ମା?
ଦିଟା।
ଗୋଟେ ଶ୍ଲୋକ ଅଛି ଆପଣମାନଙ୍କର ନୀତିଶାସ୍ତ୍ର ଚାଣକ୍ୟ।
ଆଜ୍ଞା।
କହିଲେ ମା କେଇଟା?
ଦିଟା।
କହିଲେ ରାଜପତ୍ନୀ ବନ୍ଧୁ ପତ୍ନୀ ଗୁରୁ ପତ୍ନୀ ତଥୈବ ଚ ପତ୍ନୀ ମାତା ସୁମାତା ଚ ଏ ପଞ୍ଚମାତା ଇତି ସ୍ମୃତା। ସାହୁରେ।
ଆଜ୍ଞା।
କେଇଟା ମା ଦେଖ।
କହ।
ରାଜପତ୍ନୀ, ରାଜପତ୍ନୀ ରାଜାଙ୍କର ପତ୍ନୀ ରାଣୀ।
ଆଜ୍ଞା।
ସେ ରାଜ୍ୟ ଯାକର ମା।
ହଁ।
ଏ ଶ୍ଲୋକଟା ଯେତେବେଳେ ଲେଖା ହେଇଥିଲା ସାର୍, ସେତେବେଳେ ରାଜତନ୍ତ୍ର ଶାସନ ଥିଲା।
ଆଜ୍ଞା। ଥିଲା।
ରାଜତନ୍ତ୍ର ଶାସନରେ ରାଜା ହେଉଛନ୍ତି ରାଜ୍ୟର ସର୍ବେସର୍ବା, ପିତା ସମାନ।
ଆଜ୍ଞା। ସର୍ବା। ଆଜ୍ଞା।
ତେଣୁ ରାଜା ଯଦି ହେଉଛନ୍ତି ପିତା ସମାନ, ତାଙ୍କ ସ୍ତ୍ରୀ ରାଣୀ ରାଜ୍ୟ ଯାକର ମା, ସେଟା ରାଣୀ ମା।
ହଁ। ମା। ଆଜ୍ଞା।
ଏକ।
ଏକ ମା।
ବର୍ତ୍ତମାନ ତ ଗଣତନ୍ତ୍ର ଶାସନ ଚାଲିଛି।
ଆଜ୍ଞା।
କିନ୍ତୁ ରାଜତନ୍ତ୍ର ଶାସନ ବେଳେ ଶ୍ଲୋକଟା ଲେଖା ହେଇଛି।
ହଁ।
ଚାଣକ୍ୟ ଲେଖିଛନ୍ତି।
ହଁ।
ତେଣୁ ରାଣୀ ମା ସେ ଏକ ନମ୍ବର ମା।
ଏକ।
ତାପରେ ବନ୍ଧୁ ପତ୍ନୀ।
ପତ୍ନୀ।
ବନ୍ଧୁ।
ଆଜ୍ଞା।
ଧରି ନିଅନ୍ତୁ ଆପଣଙ୍କର ବଡ ଭାଇ।
ବଡ ଭାଇ।
ବଡ ଭାଇଙ୍କର ଯିଏ ପତ୍ନୀ।
ଆଜ୍ଞା।
ସାହୁ, ବଡ ଭାଇଙ୍କର ପତ୍ନୀ କି ତୁ କଣ କହୁ?
ଆଜ୍ଞା। ଭାଉଜ ଡାକେ।
ଭାଉଜ।
ଆଜ୍ଞା।
ଆଉ ଗୋଟେ ନାଁ ଅଛି ନୂଆ ବୋଉ।
ନୂଆ ବୋଉ।
ଯିଏ ଜନ୍ମ ଦେଇଛି ଆମକୁ, ସେ ଆମର ପୁରୁଣା ବୋଉ।
ହଁ। ପୁରୁଣା।
ବୋଉ ସେ ପୁରୁଣା ହେଲାଣି।
ଆଜ୍ଞା।
ଇଏ ନୂଆ ହେଇକି ଆସିବାରୁ ସାର୍, ନୂଆ ବୋଉ।
ହଁ। ନୂଆ ବୋଉ।
ଗୋଟେ ମା।
ଗୋଟିଏ ମା।
ଆଉ ଭାଉଜକୁ ନୂଆ ବୋଉ ଆମେ କହୁନେ?
ସାରେ, ଭାଉଜ ଆମର ମା।
ହୁଁ। ହଁ।
ଏ କ୍ୟାସେଟ ବାଲା ଏମିତି କଣ ଗାଉଛନ୍ତି?
କଣ?
ଭାଉଜ ଭାଉଜ ଆମ ଆଡେ ଟିକେ ଆଉଜ।
ତେଣୁ ଭାଉଜ ହେଲା ଗୋଟେ ମା।
ଆଜ୍ଞା, ଦୁଇ ମା।
ତାପରେ ଗୁରୁ ପତ୍ନୀ।
ଗୁରୁ।
ଗୁରୁଙ୍କର ପତ୍ନୀ।
ଆଜ୍ଞା।
ଗୁରୁମା।
ଗୁରୁମା, ତିନି ମା।
ତିନି ହେଲେ।
ଆଜ୍ଞା।
ପତ୍ନୀ ମାତା।
ମାତା।
ତୋର ଯିଏ ପତ୍ନୀ, ତାଙ୍କର ଯିଏ ମା।
ଆଜ୍ଞା। ବୁଝିଗଲି, ଶାଶୁ ମା, ଶାଶୁ ମା।
ହଉ, ହେଲା ହେଲା ହେଲା, ଶାଶୁ ହେଲା ଗୋଟେ ମା।
ଆଜ୍ଞା।
କେତେ ହେଲା?
ଚାରି।
ତାପରେ ସୁମାତା।
ଆଜ୍ଞା।
ଯିଏ ତୋତେ ଜନ୍ମ ଦେଇଛି, ଜନନୀ।
ହଁ। ଜନନୀ।
ସେ ଗୋଟେ ମା।
ପାଞ୍ଚ ମା।
ଅରେ ଚଣ୍ଡାଳ, ଶାଶୁ କଥା କହିଲା ବେଳକୁ ଖୁସି ହେଇକି ଶାଶୁ ମା ଶାଶୁ ମା ହଉ।
ଆଜ୍ଞା। ହଁ।
ଯିଏ ଜନ୍ମ ଦେଇଛି, 10 ମାସ 10 ଦିନ ଗର୍ଭରେ ଧରିଛି, 100ଟା କଙ୍କଡ଼ା ବିଛା ଏକାଥରେ ଗୋଟାଏ ଜାଗାକୁ ଚୋଟ ମାରିଲେ ଯେତିକି କଷ୍ଟ, ଯେତିକି ଯନ୍ତ୍ରଣା, ଏ ପ୍ରସବ ଯନ୍ତ୍ରଣାଟା ତାଠାରୁ ଅଧିକା।
ହଁ। ଆଜ୍ଞା। ହଁ। ହଁ। କଣ କହୁଛ ମ?
ଅରେ ଚଣ୍ଡାଳ, ଯିଏ ତୋତେ ଏତେ କଷ୍ଟ କରି ତୋତେ ଜନ୍ମ ଦେଲା, ଗର୍ଭରେ ଧରିଲା, ଗୋଟାଏ କିଲିକିଆ ଇଟା ତୁ ପେଟରେ ବାନ୍ଧିକି ବୁଲିଲୁ?
ହଁ। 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 ନାଇଁ ଆଜ୍ଞା, ହବନି।
କିଲିକିଆ ଇଟା ପେଟରେ ବାନ୍ଧିକି ବୁଲୁ, 2 ଦିନ ବୁଲି ପାରିବୁନି।
ହଁ। ଆଜ୍ଞା। ନାଇଁ।
ଗୋଟେ ମା 10 ମାସ 10 ଦିନ ତା ଗର୍ଭରେ ଛୁଆକୁ ଧରିକି ବୁଲୁଛି।
ହଁ। ବୁଲେ।
ତେଣୁ କେତେ କଷ୍ଟ।
ଆଜ୍ଞା।
10 ମାସ 10 ଦିନ ଯନ୍ତ୍ରଣାକୁ ଏକା ଜାଣିଥାଏ।
10 ମାସ 10 ଦିନ ଯନ୍ତ୍ରଣା ଏ ମା ଜାଣିଛି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଚ ଗରୀୟସୀ। ଏ ଜଗତରେ ମା ଠାରୁ ବଡ ଆଉ କେହି ନାହିଁ।
ନାଇଁ ନାଇଁ।
ପୁଅ ବଡ ଆଜି କୁପୁତ୍ର ହେଇଯିବ। ଜଗତ ଗୁରୁ ଶଙ୍କରାଚାର୍ଯ୍ୟ କହିନାହାନ୍ତି, କୁପୁତ୍ର ଜାୟତେ କୁଚିତପି କୁମାତା ନ ଭବତି।
ହଁ ହଁ ଭବତି।
ମା କେବେ ହେଲେ କୁମାତା ହବନି।
ନା ନା।
ପୁଅ ବଡ କୁପୁତ୍ର ହେଇଯିବ, ମା କୁମାତା ହବ ନା?
ନା ନା।
ସେ ମା।
ହଁ।
ତୁ କହୁଛୁ ସେ ମା ତୋ ପାଇଁ କିଛି କରିନି।
ଆଜ୍ଞା।
ଆଜିକାଲି ସଂସ୍କୃତି, ଆଜିକାଲି ସଭ୍ୟତା, ସମାଜରେ ଶାଶୁକୁ ଅଗ୍ରାଧିକାର ଦଉଛନ୍ତି, ମାକୁ ନୁହଁ।
ଆରେ।
ଏଇଥିପାଇଁ ଗୋଟେ କଥା ମନେ ପଡେ।
ଆଜ୍ଞା।
ବହି ନାଁ ହଉଛି ମାତୃଭୂମି ଚିନ୍ତନ। କବି ହଉଛନ୍ତି ମହେଶ୍ୱର କର। ସୁନ୍ଦର ପଦଟିଏ କହିଛନ୍ତି।
କଣ କହିଲେ?
କହିଲା, କାଳି ଗାଈ ଦୁହି କୁକୁର ପିଅଇ, ବାଛୁରୀ ମରଇ ଭୋକେ। ଶାଶୁ ଶ୍ୱଶୁରଙ୍କୁ ଦିବ୍ୟ ଥାଳି ଅନ୍ନ, ବାପାକୁ ନ ମିଳେ ଢୋକେ। କହିଲେ, କାଳି ଗାଈ ଦୁହି କୁକୁର ପିଅଇ, ବାଛୁରୀ ମରଇ ଭୋକେ।
ଭୋକେ।
ଆପଣ ଦେଖିବେ, ବର୍ତ୍ତମାନ ଆଜ୍ଞା ଗାଈ କ୍ଷୀର କୁକୁରକୁ ଦିଆଯାଉଛି।
ଆଜ୍ଞା ଆଜ୍ଞା।
ବର୍ତ୍ତମାନ ଗାଈ କ୍ଷୀର ହଉଛି ଅମୃତ ତୁଲ୍ୟ, ତାକୁ ଆମେ କୁକୁରକୁ ଦେଲେ।
ଦେଲି।
ବାଛୁରୀ ମରଇ ଭୋକେ।
ଭୋକେ।
ଗୋପାଳ ଭାଇ କ୍ଷୀର ଦୁହିଲା, ଦି ପଇସା ଅର୍ଜନ କଲେ ପେଟ ପୋଷିବ, ସେ ତାକୁ ନେଇକି ବଜାରରେ ବିକ୍ରି କଲା।
ଆଜ୍ଞା। ଏଇ।
ଅନୁଗୁଳ ଟାଉନ ଉପରେ ବେହେରା ଆସିକି ଘର ଘର ବୁଲିକିରି କ୍ଷୀର ବିକିଲା।
ହଁ।
ସେ କ୍ଷୀରକୁ ବଡ ବଡ ବାବୁମାନେ ସବୁ କିଣିଲେ।
କିଣିଲେ।
ବଡ ବଡ ଅଫିସର ମାନେ କିଣିଲେ।
ଆଜ୍ଞା।
କିଣିକି ନେଲେ, ଘରେ ଗୋଟେ ଗୋଟେ ଆଲସେସନ ଡଗ ସବୁ ରଖିଛନ୍ତି, ବିଲାତି କୁକୁର ରଖିଛନ୍ତି।
ହଁ। ଆଜ୍ଞା।
ତାକୁ ନେଇକି ସେ କ୍ଷୀରକୁ ଦଉଛନ୍ତି ନା ଦଉନାହାନ୍ତି?
ଆଜ୍ଞା ଆଜ୍ଞା।
ଗାଈ କ୍ଷୀର ହଉଛି ଅମୃତ।
ହଁ।
ସେ ଅମୃତକୁ ନେଇକି ଆମେ କୁକୁରକୁ ଦେଲେ।
ଦେଲେ।
ତେଣୁ କାଳି ଗାଈ ଦୁହି କୁକୁର ପିଇ, ବାଛୁରୀ ମରଇ ଭୋକେ।
ଭୋକେ।
ବାଛୁରୀ କି ବେହେରା ପୁଅ ଦେଲାନି କ୍ଷୀର, ତା ତୁଣ୍ଡରୁ ଆହାର ଛଡେଇକି ତାକୁ ଦୁହିକି ବିକ୍ରି କଲା, ତାକୁ ଆମେ କୁକୁରକୁ ଦେଲେ।
ନା।
ବାଛୁରୀ କ୍ଷୀର ପାଇଲାନି, କ୍ଷୀର ପାଇଲା କୁକୁର।
ଆଜ୍ଞା।
ଠିକ ନା ନାଇଁ?
ହଁ।
ଶାଶୁ ଶ୍ୱଶୁରଙ୍କୁ ଦିବ୍ୟ ଥାଳି ଅନ୍ନ, ବାପକୁ ନ ମିଳେ ଢୋକେ।
ଭୋକେ।
ଆମେ ଶାଶୁ ଶ୍ୱଶୁରଙ୍କୁ ବର୍ତ୍ତମାନ ସମୟରେ, ବର୍ତ୍ତମାନ ସମୟ ସମାଜରେ ବାପା ମାଙ୍କୁ ଗୁରୁତ୍ୱ ଦଉନେ, ବାପା ମାଙ୍କର ସେବା କରୁନି।
ଆଜ୍ଞା। ହଁ। ନା। ନାଇଁ।
ଶାଶୁ ଶ୍ୱଶୁରଙ୍କ ପାଇଁ ଭଲ ମନ୍ଦ ଆସିବ, ତାଙ୍କ ଘରକୁ ଯିବାକୁ ହବ, ତାଙ୍କୁ ଭଲ ମନ୍ଦ ଦେବେ, କିନ୍ତୁ ଘରେ ବାପା ମାଙ୍କୁ ଭିନେ କରିଥାଏ।
ଆଜ୍ଞା। ହଁ। ବାବା। ଆରେ, ତମେ ହିଂସିକାରିଆ ଗାୟକ, ମୁଁ ଆଜିଠୁ ଜାଣିଲି।
କଣ ହିଂସିକାରିଆ?
ସାରେ, ତମେ ଏଇ କଥାଟା ମତେ ଆଗରୁ କାହିଁକି କହିଲନି? ତମ ସାଙ୍ଗରେ ମୁଁ ରହିଲିଣି 18 ବର୍ଷ।
ହଁ।
ତମେ ମତେ କୋଉଦିନ ଏଇ କଥା ବତେଇଛ? ବାପା ମାଙ୍କ ସେବା କରିବୁ, ବାପା ମାଙ୍କୁ ସୁରକ୍ଷିତ କରିବୁ, ବାପା ମାଙ୍କ ଦାୟିତ୍ୱ ନେବୁ? ହଏ, ମୁଁ ନେଇକି ଛାଡି ଦେଇଛି ଜରାଶ୍ରମରେ।
ଯୋଗ୍ୟ ପୁଅଟା ତ। ହଁ, ତୁ ଗୋଟେ ପାଲାର ପାଳିଆ, ଏତେ ଜ୍ଞାନ ଶୁଣୁଛୁ, ତୁ ବାପା ମାଙ୍କୁ ନେଇକି ଜରାଶ୍ରମରେ ଛାଡ଼ିଛୁ।
ତମର ସବୁ ଯାକ ଭୁଲ।
ମୋର ଭୁଲ?
ଆଉ ହେଲାନି?
କିନ୍ତୁ ମୋର କଣ ଭୁଲ?
ଅନୁଗୁଳ ମଞ୍ଚରେ ଆସିକି ଆଜି କହିଲ, 18 ବର୍ଷ ଭିତରେ ତ କୋଉ ଦିନ କହିନଥିଲ।
କାହିଁ ମିଛ କଥା କହୁଛୁ?
ସାର୍।
ହଜାରେ ଥର ଶୁଣିବୁନି।
ଆଜ୍ଞା।
ଆରେ ଚଣ୍ଡାଳ ଏ।
ଏଠି ମୁଣ୍ଡ ଛୁଞ୍ଚି।
ତୁ ମୋ ମୁଣ୍ଡ କାହିଁ ଛୁଉଁଛୁ? ତୋ ମୁଣ୍ଡ ଛୁଉଁନୁ।
ସାରେ ଆଜ୍ଞା, ଶାଶୁ ମୋ ସମ୍ମାନ ରଖିଦେଲେ।
ଶାଶୁ ତୁ ସମ୍ମାନ ରଖିଲା?
ଆଜ୍ଞା।
ତୋ ମା ତୋର କିଛି କରିନି, ଶାଶୁ ସମ୍ମାନ ରଖିଲା?
ଶାଶୁ ମୋର ସମ୍ମାନ ରଖିଲେ।
ଶାଶୁ ତୋର କଣ ସମ୍ମାନ ରଖିଲା କହିଲୁ?
ସାର୍, ମୋ ବାହାଘର ଦିନ ମୁଁ ଗୋଟିଏ ନିଶାଳିଆ, ମୋର ଶାଳୀ ନାହିଁ।
ହେଁ? ହଁ। ଓ, ତୋର ଶାଳୀ ନାହିଁ?
ମୁଁ ନିଶାଳିଆ।
ନିଶାଳିଆ ଶବ୍ଦଟା କଣ ଆଇଲା?
ସାର୍।
ଶାଳୀ ତ ନାହିଁ କହିଲୁ, ନିଶାଳିଆ।
ନିଶାଳିଆ, ମୋର ଶାଳୀ ନାହିଁ।
ହଉ ହେଲା।
ସାରେ, ବାହାଘର ଦିନ ମୋର ତ ଶାଳୀ ନାହିଁ, ମୋ ଶାଶୁ ହାତ ମୁଠିଆ ଫିଟେଇଲେ।
ହଁ? ହଁ। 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 ଶାଶୁ ସବୁ ହାତ ପିଟିଲାନି?
ଆଜ୍ଞା, ମାନ ରଖିବା କଥା।
ମାନ ରଖିବା। ର ର ସାହୁରେ।
ଆଜ୍ଞା।
ତେଣୁ ଏବେ ମାକୁ ଆମେ ଠିକ ଭାବରେ ବାପା ମାଙ୍କର ସେବା କରୁନେ, ଜରାଶ୍ରମରେ ଛାଡୁଛେ।
ମା।
ବଞ୍ଚିଥିଲା ବେଳେ ବାପା ମାକୁ ମଧ୍ୟ ଭଲ କି ଖାଇବାକୁ ଦଉନେ।
ନା।
ଦଉଛେ କି?
ନା।
ବାଇଆ ଗୀତା ସେ ବାଇଆ କହିଲେ।
ଆଜ୍ଞା।
କହିଲା, ଜୀବନ ତେଲ ଦିଅନ୍ତି ମୁଖରେ କର ଫୁଟା ସାଧନା ହଉଛି।
ଶ୍ରାଦ୍ଧ ଦଉଛନ୍ତି।
ହଁ ଆଜ୍ଞା।
ମଲା ପରେ ଶ୍ରାଦ୍ଧ ଦଉଛନ୍ତି। ଶ୍ରାଦ୍ଧ ଦବ କି?
କି?
ଶ୍ରାଦ୍ଧ ଶବ୍ଦଟା ସୃଷ୍ଟି ହେଇଛି କୋଉଠୁ?
କୋଉ ଜାଗାରୁ?
ଶ୍ରଦ୍ଧାରୁ। ଶ୍ରଦ୍ଧାରୁ ଶ୍ରାଦ୍ଧ। ଓଡ଼ିଆ ଭାଗବତ। ଜଗନ୍ନାଥ ଦାସ କହିଛନ୍ତି, ବୋଲେ ଶ୍ରଦ୍ଧା ବିହୁନେ କର୍ମ ଯେତେ, ଫଳେ କଦାଚିତେ। ବାପା ମା ବଞ୍ଚିଥିଲା ବେଳେ ଯିଏ ଶ୍ରଦ୍ଧା କରିନି, ସେ ପୁଅ ମଲା ବେଳେ ଶ୍ରାଦ୍ଧ ଦେବାର ଅଧିକାର ହେଲା କୋଉଠୁ? କୁହନ୍ତୁ ଆପଣ।
ନା ନା।
ତେଣୁ ବାପା ମା ବଞ୍ଚିଥିଲା ବେଳେ ଶ୍ରଦ୍ଧା କର, ବଞ୍ଚିଥିଲା ବେଳେ ତାଙ୍କ ସେବା କର। ମୁଁ ନିଜେ ଦେଖିଛି, ଅନୁଭବୀ କଥା, ଅନୁଭବର କଥା ଆପଣମାନଙ୍କୁ କହୁଛି। ଭୁବନେଶ୍ୱର ଉପକଣ୍ଠରେ ଗୋଟିଏ ଗାଁ, ତା ନାଁ ହଉଛି ଶ୍ୟାମପୁର, ଯୋଉଠି ଆପଣମାନଙ୍କ ସମ ହସ୍ପିଟାଲ ହେଇଛି। ସେ ଶ୍ୟାମପୁର କଥା। ମୁଁ 96 ମସିହା ଠାରୁ ସେଇ ଗାଁରେ ଆଜ୍ଞା ଆମେ ସେଠି ଘର କରିକି ଅଛୁ ଶ୍ୟାମପୁରରେ। ସେ ରହିଲା ବେଳେ ସେ ଜାଗା ବର୍ତ୍ତମାନ ହେଇଗଲାଣି ଆଜ୍ଞା 25-30 ଲକ୍ଷ ଗୁଣ୍ଠ। ସେ ସମୟରେ ତାର ଗୁଣ୍ଠ ଥିଲା ମାତ୍ର 5,000 10,000 ଭିତରେ।
ଭିତରେ।
ଜଣେ ସାଙ୍ଗ ମୋର ହବ ହିସାବରେ, ସାଙ୍ଗ ସେ ଗାଁର, ସେ ମୋ ସାଙ୍ଗରେ ମିଶେ, କଥାବାର୍ତ୍ତା ଆମେ ସବୁ ସାଙ୍ଗ ହେଇକି କାମ କରୁ। ସେଇ ତା ବାପା ଦୁଃଖ କଷ୍ଟ କରି ହିଡ଼ ମାଟି ହିଡ଼ ହିଡ଼ରେ ନଦୀ ଲୁହ ଝାଳକୁ ତୁଣ୍ଡରେ ମାରି ତା ବାପା ଦୁଃଖ କଷ୍ଟ କରିକି 12 ମାଣେ ଜମି କିଣିଥିଲା ସେ ସମୟରେ। ତାର ଯୋଉ ପୁଅ ଯେତେବେଳେ ଜାଗା ରେଟ୍ ହେଇଗଲା, ଏଇ 5 ବର୍ଷ ତଳ କଥା କହୁଛି ଆଜ୍ଞା, ଗୁଣ୍ଠ 20, 30, 25 ଲକ୍ଷ ହେଇଗଲା। ଯେତେବେଳେ ଜାଗା ରେଟ୍ ହେଇଗଲା, ସମସ୍ତେ ଆଜ୍ଞା ପାଖ ପଡ଼ିଶା ଲୋକ ସେ ଘର ତିନିତଲା ଚାରିତଲା କୋଠା କଲେ, ଗାଡି ଘୋଡ଼ା ଫୋର ହ୍ୱିଲର ସବୁ କଲେ, ସବୁ ଷ୍ଟାଟସ ମେଣ୍ଟେନ କଲେ, ସୁନା ଚେନ୍ କଣ, ବ୍ରେସଲେଟ କଣ ସବୁ ଲଗେଇଲେ। ୟା ବାପା ଖଣ୍ଡେ ବିକ୍ରି କଲାନି। ତୁମେ ଇଏ ପୁଅ ତାର କହିଲା, କହିଲା, ବାପା, ଏ ଜମି ଆମର ବିକ୍ରି କରିବା, ଆମର ଘର କରିବା, ଗାଡି କିଣିବା। ନା, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏଟା କରେଇଦେବି। ତୁ ରୋଜଗାର କରିକି ଯଦି କରୁଛୁ କରେ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଜାଗା ଗୋଟେ ଡିସିମିଲ ବିକ୍ରି କରିବି। ପୁଅ କହିଲା, ତୁ ସିନା ବଞ୍ଚିଥିଲା ପର୍ଯ୍ୟନ୍ତ ଡିସିମିଲ ବିକ୍ରି କରିବୁନି, ଏ ଜମି ଥାଇକି ଆମର ଲାଭ କଣ ହବ? ସମସ୍ତେ ତ ଗାଡି ଘୋଡା କଲେ, ଘର କଲେ, ସବୁ ସୁନା କିଣିଲେ, ଆମର କିଛି ନାହିଁ। ତୁ ସିନା ବଞ୍ଚିଥିଲା ପର୍ଯ୍ୟନ୍ତ କଥା କରେଇଦବୁନି, ମରିଗଲେ ତ ହବ। ନିଜେ ମୁଁ ଦେଖିଛି ଆଜ୍ଞା। ସେ ପୁଅ ବାପାକୁ ଘର ଭିତରେ ପୁରେଇକି ତାଲା ମାରିଦେଲା। କହିଲା, ଯିଏ ବୁଢାକୁ ଖାଇବାକୁ ଦବ ତା ଗୋଡ ଛୋଟା କରିଦେବି। ଡରିକିରି ଆଜ୍ଞା ତାକୁ ସେ ତ ସହଜ ଭଙ୍ଗାଟା, କେହି କିଛି ଆଜ୍ଞା ଖାଇବାକୁ ବାପା ଦେଲେନି। ଡରି ମରିକି ସମସ୍ତେ ରହିଲେ। ବୁଢା ବାପା କେତେ କଷ୍ଟ କରି, କେତେ ଦୁଃଖ କରି 10 ମାଣେ ଜମି କିଣିଥିଲା। ଘର ଭିତରେ ତାକୁ ଚାବି ପକେଇକି ପୁଅ ତାକୁ ବନ୍ଦୀ କରି ରଖିଲା। ଘର ଭିତରେ ବନ୍ଦୀ କରି ରହିଲା, ଦିନେ ରହିଲା, 2 ଦିନ ରହିଲା, କେତେ ଆଉ ସହିବ, କେତେ କଷ୍ଟ, କେତେ ଆଉ ଅନାହାର ରହିବ? ଶେଷରେ ରାଜି ହେଲା ବୁଢା, ହଉ ଖଣ୍ଡେ ବିକିଦବା। ବୁଢାକୁ ବାହାର କଲା, ନେଇକି ଗଲା ଆଜ୍ଞା ରେଜିଷ୍ଟ୍ରି କରିବ ବିକ୍ରି କରିବା ପାଇଁ। ପରେ ଲୋକ ଠିକ କରିଛି, ଖଣ୍ଡିଏ ବିକ୍ରି କରିଦେଲା। ଯେତେବେଳେ ଖଣ୍ଡିଏ ବିକ୍ରି କରିଦେଇଛି, 10 ଗୁଣ୍ଠ କି 15 ଗୁଣ୍ଠ ବିକ୍ରି କରିଦେଲା, ପଇସାଟା ମୁହଁରେ ଲାଗିଲା। ଯେତେବେଳେ ପଇସା ମୁହଁରେ ଲାଗିଲା, ସେ ଆଜ୍ଞା ରୋଜଗାର କରିକି ଆଜ୍ଞା ପଇସା ଆଣିବ, ସେ ପଇସାର ମୂଲ୍ୟଟା ବୁଝିବ। ଯେ ରୋଜଗାର ନ କରିଛି, ମୁଫତରେ ଯେ ପଇସାଟା ପାଇବ, ସେ ପଇସାର ମୂଲ୍ୟ ବୁଝିବ ନା? ପଇସା ଆଣିଲା, ସାଙ୍ଗେ ସାଙ୍ଗେ ଗାଡି କିଣିଲା, ଘର କଲା, ମଦ ମାଂସରେ ଉଡ଼ିଲା। ତେଣୁ ମଦ ମାଂସ ଉଡ଼ିଛି। ବାପା ଯେତେ ତାଗିଦ କଲା, ବାପା କଥା ଆଉ ଶୁଣିଲା। ବାପାକୁ ବାଡିଆ ମରା କରି ଧୀରେ ଧୀରେ ଜମି ସବୁ ବିକ୍ରି କଲା, ସବୁ ସରିଗଲା, ବିକ୍ରି କଲା। ଶେଷରେ ବାଡେଇ ବାଡେଇ ବାପାଟାକୁ ମାରିଦେଲା। ଏ ମିଛକ ସତ୍ୟ କଥା ଆଜ୍ଞା। ବାପାକୁ ବାଡେଇ ବାଡେଇ ସେ ପୁଅ ମାରିଲା। କହିଲା, ତୁ ମରିଗଲେ ଗୋଟା କଣ୍ଟା ଯିବ, ଏ ସବୁ ଯାକ ଜମିକି ମୁଁ ବିକ୍ରି କରିବି, ଆଉ ଯାହା ରହିଲା। ବାଡେଇ ବାଡେଇ ମାରିଦେଲା, ବୁଢା ମଲା। ଚିନ୍ତା କରନ୍ତୁ, ଯୋଉ ବାପା ପିଲାମାନଙ୍କର ଦୁଃଖ କଷ୍ଟ କେତେ ସହ୍ୟ କରି, ବାପା ମା ପିଲାମାନଙ୍କ ପାଇଁ କେତେ କଥା କରନ୍ତି, ସେଇ ବାପାକୁ ବାଡେଇ ବାଡେଇ ପୁଅ ମାରିଲା। ମରିଗଲା ପରେ ଯୋଉ 10 କାମ 11 କାମ ଯୋଉ କାମ ତାର କ୍ରିୟାକର୍ମ ସବୁ କଲା, ସିଏ ଆଜ୍ଞା ପାଖାପାଖି 10,000 କି 15,000 ଲୋକକୁ ଆମନ୍ତ୍ରଣ କରିଥିଲା ଖାଇବା ପାଇଁ। ଯୋଉ ଭୋଜିଟା କରିଥିଲା, ଆପଣମାନେ ବିଶ୍ୱାସ କରିବେନି, ସେ ଭୋଜିରେ ବୋଧେ 20 ପ୍ରକାର ଆଇଟମ ହେଇଛି। ପ୍ରବଳ ପଇସା, ଜମି ବିକ୍ରି ପଇସା, 20 ପ୍ରକାର ଆଇଟମ ଆଜ୍ଞା ହେଇଛି। ବଫେ ଖାଇବା, ସତିକି ବାହାଘର ହଉଛି।